Hello, welcome to my YouTube channel. ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଜିର ବ୍ଲଗ୍ଟି ଷ୍ଟାର୍ଟ ହେଉଛି ବ୍ରେକଫାଷ୍ଟ ପାଖରୁ। ଆଜି ବ୍ରେକଫାଷ୍ଟ ହେଇଛି ପୁରୀ ଆଉ ସୁଜିର କ୍ଷୀରି ବନେଇଥିଲି। ତ ଏଇଠି ମୁଁ ମୋ ପାଇଁ, ଗୁଦୁ ପାଇଁ ଖାଇବା ନେଇ ଆସିଥିଲି। ଗୁଦୁ କେମିତି ତା ଝିଅ ସହିତ ତାକୁ ଖୁଆଇ ଦେଉଛି ପୁରା, କହୁଛି ସିଏ ଖାଇଲେ ମୁଁ ଖାଇବି। ଏଇଟା କିଛି ଏମିତିଆ ହିଁ ଚାଲୁଛି। ଗୁଦୁ ଯେତେବେଳେ ସାନଟେ ହେଇଥିଲା, ତା ପାପା ନେଇକି
ଆଜି ଗୁଦୁର ସବୁ ଟେଡି ଗୁଡ଼ାକ ମୁଁ ବାହାର କରିକି, ସବୁ ଯେଉଁ ଟାଙ୍ଗିକି ରଖିଥିଲି ମୋ ରୁମ୍ରେ, ତ ଆଜି ସବୁ ବାହାର କରିକି, ଯେହେତୁ ସେଗୁଡ଼ା ସବୁ ଅସନା ହେଇଯାଇଥିଲା, ତ ତାକୁ ମୁଁ ଆଜି ସବୁ ସାବୁନ ଫାବୁନ ଲଗେଇକି ପୁରା ସେମାନଙ୍କୁ ପୁରା ଗାଧେଇ ଗୁଧେଇ ଦେଇକି ପୁରା ଖରାରେ ଶୁଖେଇ ଦେଇଥିଲି। ଆଉ ଯେମିତିଆ ତ ଖରା କରୁଛି, ପୁରା ଶୁଖିଯାଇଛି। ଆଉ ଜଷ୍ଟ ଅଳ୍ପ ଅଳ୍ପ ଟିକେ ଅଛି ଓଦା। ଆଉ କାଲି ଗୋଟେ ଦିନ ଖରାରେ ଦେଇଦେଲା ମାନେ ସେ ପୁରା ଶୁଖିଯିବ। ତ ତାକୁ ରଖିଦେବା। ବହୁତ ସଫା ହେଇଯାଇଛନ୍ତି ପୁରା, କେତେ କ୍ଲିନ୍ ହେଇଯାଇଛନ୍ତି ପୁରା। ଧୂଳିର ପୁରା ଇଏ ହେଇଥିଲା ଏଇ ଜାଗା, ଏଇ ଜାଗାରେ, ଏଇ ଜାଗାରେ, ଏଇଠି ସବୁ ଗଡ଼ରେଜର ଏଠି ସବୁ ଏମିତି ରଖିଥିଲି, ଆଉ ଏଇଠି ବି ରଖିଥିଲି। ତ ସବୁ ଏମିତି ଅସନା ହେଇଥିଲା, ତାକୁ ଏବେ ସଫା କରିଦେଇଛି। ଆଉ ଗୋଟେ ବି ମୋର ଭ୍ୟାନିଟି ବ୍ୟାଗ୍ ଥିଲା, ତ ଏଇଟା ଉପରେ ଥିଲା, ଏଇଟା ବି ଟିକେ ଅସନା ହେଇଥିଲା। ମୁଁ ଏଇଟା ୟୁଜ୍ କରେନି। ଆଉ ଏଇଟାକୁ ବି ଧୋଇ ଦେଇଥିଲି ଆଜି।
ତ ସନ୍ଧ୍ୟାବେଳେ ଗୁଦୁର ଟିକେ ଦେହ ଖରାପ ହେଇଥିଲା, ତାକୁ ଟିକେ ବାନ୍ତି ଫାନ୍ତି ହେଉଥିଲା। ତ ମୁଁ ନେଇକି ପଳେଇଥିଲି ଟିକେ ଏଇଠି ହନୁମାନ ମନ୍ଦିରକୁ। ମୁଁ ତାକୁ ଏଇଠି ସବୁବେଳେ ଝାଡ଼ି ଆଣିଲା ପରେ ତାକୁ ଟିକେ ଭଲ ଲାଗେ। ତ ଯାଇଥିଲୁ ଯେତେବେଳେ, ତ ଏଇଠି ମୁଁ ସବୁବେଳେ ଗଲେ ଟିକେ ଜଲେପି ଖାଏ। ତ ଜଲେପି ମୋତେ ବହୁତ ଭଲ ଲାଗେ, ଗରମ ଗରମ କ୍ରିସ୍ପି। କିନ୍ତୁ ଆଜି ଦୋକାନଟା ବନ୍ଦ ଥିଲା, ମୋ ମନ ବହୁତ ଦୁଃଖ ହେଇଗଲା। ତାପରେ ଏଇଠୁ ଆସୁ ଆସୁ ଏଇଠି ବି ମୋତେ ଗୁପଚୁପ୍ ଭଲ ମିଳେ, ତ ମୁଁ ଏଇଠି ସବୁବେଳେ ଗୁପଚୁପ୍ ଖାଏ। ତ ମୁଁ ଯାଇକି ଆଗରେ ପାଣିବାଲା ଗୁପଚୁପ୍ ଟିକେ ଖାଇ ଦେଇଥିଲି। ତାପରେ ଭାଇଙ୍କୁ କହିଥିଲି ଗୋଟେ ପ୍ଲେଟ୍ ବନେଇବା ପାଇଁ। ତ ତା ଭିତରେ ଗୁଦୁ ନେଇ ଆସିଥିଲା ଆଇସ୍କ୍ରିମ୍। ତ ଏଇଠି ଦେଖନ୍ତୁ, ଆଇସ୍କ୍ରିମ୍ ମୁଁ ନେଇ ଆସିଛି, କଟନ୍ କ୍ୟାଣ୍ଡି ଆଇସ୍କ୍ରିମ୍। କାହାକୁ ଭଲ ଲାଗେ ମୋତେ କହିବେ। ମୁଁ ତ ସବୁବେଳେ ଆଣିକି ଅରୁଣର କଟନ୍ କ୍ୟାଣ୍ଡି ଆଇସ୍କ୍ରିମ୍ ମୋ ଫ୍ରିଜ୍ରେ ରଖିଥାଏ, ମୋତେ ବହୁତ ଭଲ ଲାଗେ ଖାଇବା ପାଇଁ। ତାପରେ ଆସିକି ଡିନର୍ କରିଦେଇଥିଲୁ ରୁଟି, ଆଉ ଜଣେ ଆଣ୍ଟି ଦେଇଥିଲେ ମୁଗ, ମାନେ ଯେଉଁ ଭିଜେଇକି ଦେଇଥିଲେ। ତ ମୁଁ ତାକୁ, ମମି କ'ଣ କରିଥିଲା ନା, ତା ଦେହରେ ବୁଟ ଡାଲି, ମସୁର ଡାଲି ଏମିତି ପକାଇ ଦେଇଥିଲା। ତ ମୁଁ ତାକୁ ତଡ଼କା ଟାଇପ୍ର କରିଦେଇଥିଲି ପୁରା, ରୁଟିକୁ ତଡ଼କା। ଆଉ ସକାଳର କ'ଣ ଡାଲି ଥିଲା ଏମିତି, ଆଉ ରୁଟି ପିଆଜ ସହିତ ତଡ଼କା ଲଗେଇ ଖାଇଲେ ମସ୍ତ ଲାଗେ। ଆଉ ତ ଏମିତି ମୁଁ ବନେଇ ଦେଇଥିଲି, ତଡ଼କା ସହିତ ରୁଟି ଖାଇ ଦେଇଥିଲୁ। ତ ଖାଇ ପିଇ ଶୋଇପଡ଼ିଥିଲୁ। ସକାଳୁ ତ ମୁଁ ଆଉ କିଛି ଭିଡ଼ିଓ ବନେଇ ପାରିନଥିଲି। ତ ଡାଇରେକ୍ଟ ମୁଁ ଲଞ୍ଚରେ ଦେଖାଉଛି। ଲଞ୍ଚରେ ଆଜି ଡାଲି, ଆମ୍ବ ଖଟା, ଛୁଇଁ ଆଳୁ ଭଜା, ଏଇଟା ଗୋଟେ କ'ଣ ବଢ଼ା ହେଇଥିଲା, ଭେଣ୍ଡି ଆଳୁ ଭଜା ହେଇଥିଲା, ଆଉ ସେଇଟା ଗୋଟେ ପିତାର ଭଜା ହେଇଥିଲା, ଯେଉଁଟାକି ମୁଁ ଖାଏନି, ମୋ ପାଇଁ ବିନା ପିତା ପଡ଼ିକିନା ହେଇଥିଲା। ତ ଏଇଟା ହେଉଛି, ଦେଖନ୍ତୁ, ଏଇଟା ହେଉଛି ମାନେ ଯେଉଁ ଆମ୍ବଟା କଞ୍ଚା ଆମ୍ବ, କିନ୍ତୁ ସେ ପାଚି ଯାଇଛି, ବହୁତ ଟେଷ୍ଟି ଲାଗୁଥିଲା, ବହୁତ ମିଠା। ଆଉ ଆମ ଗୁଦୁର ହରକତ ଦେଖନ୍ତୁ, କେମିତି ସେ ଶୋଇଛି, ଆଉ ଉପରେ କେମିତି ସେ ଶୋଇଛି। ତ ଆମେ ସନ୍ଧ୍ୟାରେ ପଳେଇଥିନୁ। ଗୁଦୁ ଯେଉଁଠି ପ୍ରଥମେ ଯାଇଥିଲା ଡାନ୍ସ ଶିଖିବା ପାଇଁ, ଥରେ ଯାଇଥିଲା, ତ ମୁଁ ଆଉ ନେଇନଥିଲି। ତ ସେଇଠି ହେଉଛି ଏମିତି ଗୋଟେ ପ୍ରୋଗ୍ରାମ୍ ହେଉଥିଲା, ତାଙ୍କର ବାର୍ଷିକ ଉତ୍ସବ। ତ ସେଇଠି ଆମକୁ ଡାକିଥିଲେ, ତ ଆମେ ଯାଇଥିଲୁ। ସେଇଠି ନଟିଆର ଭଏସ୍ ଯିଏ ଦିଏ ସେ ଆସିଥିଲେ।
ଆଉ ସେଇଠି ବହୁତ ବଢ଼ିଆ ଭାବରେ ପ୍ରୋଗ୍ରାମଟି ହେଉଥିଲା। ଆଉ ସେଇଟା ଗୋଟେ ଏଠି କୁନି ପରୀର କ'ଣ ଗୀତ ଗୋଟେ ବାଜୁଥିଲା, ମସ୍ତ ଥିଲା। ଆଉ ବହୁତ ବହୁତ ବଢ଼ିଆ ଲାଗୁଥିଲା, ଛୋଟ ଛୋଟ ପିଲାମାନେ ଡାନ୍ସ କରୁଥିଲେ। ତ ଆମେ ସେଇଠି ଦେଖିଲୁ ପ୍ରୋଗ୍ରାମ୍, ପୁରା 12ଟା ଯାଏଁ ଏମିତି ଦେଖୁଥିଲୁ। ତାପରେ ସେଇଠି ଖାଇବା ପିଇବା ବନ୍ଦୋବସ୍ତ ହେଇଥିଲା। ଆମେ ତ ଏଠି ଟିଫିନ୍ ବି ଦେଇଥିଲେ। ଟିଫିନ୍ ଖାଇସାରିକି ଆଉ ତାପରେ ରାତିର ଡିନର୍ କରିକି ଆମେ ସେଇଠୁ ପୁରା ଫେରିଥିଲୁ। ଛୋଟ ଛୋଟ ପିଲାମାନେ ନାଚୁଥିଲେ, ତ ବହୁତ ସୁନ୍ଦର ଲାଗୁଥିଲା ଦେଖିବା ପାଇଁ। ତାଙ୍କ ସାରେ ବହୁତ ବଢ଼ିଆ କୋରିଓଗ୍ରାଫ ମଧ୍ୟ କରିଥିଲେ। ସେ ମୋ ସହିତ ଦେଖା ହେଲେ, କହିଲେ ଆଉ ତୁମେ ପୁଅକୁ କେଇ ଦିନ ଛାଡ଼ିବ, ଆଉ ଛାଡ଼ୁନ କାହିଁକି? ତ ମୁଁ ଛାଡ଼ିବି ଏବେ, ଆଉ ଅଳ୍ପ ଦିନ ଭିତରେ ତ ଛାଡ଼ିବି। ମୁଁ ସାର୍ଙ୍କ ସହିତ କଥା ହେଇକି ଆସିଲି। ତ ଏଇଠି ଗୁଦୁ ବହୁତ ଏନ୍ଜୟ କରିଥିଲା, ସମସ୍ତଙ୍କ ସହିତ ବି ଦେଖା ହେଇଥିଲା। ମୋର ମୋ ଛୋଟବେଳ କଥା ବହୁତ ତ ମୋର ପୁରା ମୋ ପିଲାବେଳ କଥା ମନେ ପଡ଼ୁଥିଲା। ମୁଁ ବି ଏମିତି ଷ୍ଟେଜ୍ ପ୍ରୋଗ୍ରାମ୍ ବହୁତ କରିଛି। ମୋତେ ବହୁତ ବଢ଼ିଆ ଲାଗେ ଡାନ୍ସ କରିବା ପାଇଁ। ଯେଉଁମାନେ ମୋତେ ଜାଣିଥିବେ, ତ ସେମାନେ ଜାଣିଥିବେ ମୋତେ ଡାନ୍ସଟା କେତେ ପସନ୍ଦ। ଆଉ ମୁଁ ବି ଛୋଟବେଳେ ବହୁତ ଡାନ୍ସ କରିଛି। ଆଉ ଏଇସବୁ ଗୀତ ତ ମାନେ କ'ଣ କହିବି, ବହୁତ ବଢ଼ିଆ ଲାଗେ ଦେଖିଲେ ବେଳକୁ ବି ମୋତେ ଇମୋସନାଲ୍ ଲାଗୁଥିଲା। ମୋତେ ବହୁତ ଭଲ। ତାପରେ ଏଇଠି।
ଏଠି ଗୁଡୁ ତ ବହୁତ ଏନ୍ଜୟ କରୁଥିଲା। ଆମେ ଏମିତି ସବୁ ଦେଖିକି ଡାନ୍ସ ପଳେଇ ଆସିଥିଲୁ। ବହୁତ ଲେଟ୍ ହେଇଯାଇଥିଲା, ଖାଇ ପିଇକି ଏମିତି ଆଉ ପଳେଇ ଆସିଥିଲୁ। ପିଲାମାନେ ବହୁତ ବଢ଼ିଆ, ସତରେ ବହୁତ ବଢ଼ିଆ ପରଫର୍ମାନ୍ସ କରୁଥିଲେ। ଆଉ କ'ଣ କରିବା, ଛୋଟବେଳ କଥା ବହୁତ ମନେ ପଡ଼ିଯାଉଥିଲା। ମୁଁ ବି ଏଇ ଗୀତରେ ଡାନ୍ସ କରିଥିଲି ମୋ କଲେଜରେ। ଆଉ ତ ଆଉ କ'ଣ କହିବି, ମୁଁ କହିବି ପାରୁନି। ତ ଏଠି ଆସି ସାରିଲା ପରେ ଘରତ୍ର ତ ମୁଁ ଆଉ କିଛି ଭିଡ଼ିଓ କରିନଥିଲି ପୁରା, ଆଉ ଖାଇ ପିଇକି ଶୋଇପଡ଼ିଥିଲୁ। ତାପରଦିନ ସକାଳୁ ବି ସେମିତି କିଛି ଭିଡ଼ିଓ କରିନଥିଲି। ସନ୍ଧ୍ୟାବେଳେ ବାସ୍ ଏମିତି ଗୋଟେ ମକା ଖାଉଥିଲି। ତ
ହ୍ୟାଲୋ, ଗୁଡ୍ ଇଭିନିଂ। ତ ସମସ୍ତେ କ'ଣ କରୁଛନ୍ତି? ଆଜି ତ ଟିକେ ଥଣ୍ଡା ଥଣ୍ଡା ପାଗ କରିଛି ଆମର ଏପଟେ। ତ ଆମ ଫ୍ରିଜ୍ର ଗୋଟେ 15 ଦିନ ଖଣ୍ଡେ ହେବ, ମାନେ ମୁଁ ଗାଁକୁ ଯିବା ପୂର୍ବରୁ ଗୋଟେ ମକା, ମାନେ ଏମିତି ମମି ଦୁଇ ଚାରିଟା ନେଇକି ଆସିଥିଲା, ଆମେ ସିଝେଇକି ତ ଖାଇ ଦେଇଥିଲୁ। ତ ଗୋଟେ ମକା ଥିଲା ଫ୍ରିଜ୍ର, ଆଉ ସେଇଟା ମମି କହିଲା ଏଇଟା ଫୋପାଡ଼ି ଦେବା, ଖାଇ ହେବନି କି କ'ଣ ଆଉ କହିକି ସେଇଟା ଏମିତି ଥିଲା। ତ ମୁଁ ଅବିକା ପାଣି ପିଇବା ପାଇଁ ଫ୍ରିଜ୍ରୁ ପାଣି କଲାବେଳକୁ ମୋ ନଜର ପଡ଼ିଗଲା। ତ ମୁଁ କହିଲି ଆଉ ମକାଟାକୁ ମୁଁ ୱେଷ୍ଟ କରିବି ନା, ତ ତାକୁ ମୁଁ, ପୋଡ଼ା ମକା ତ ମୋତେ ଭଲ ଲାଗେନି, ଫିର୍ ବି ମୁଁ ଟିକେ ଏକ୍ସପେରିମେଣ୍ଟ କରିଛି। ମୋତେ ସିଝା ମକା ବହୁତ ଭଲ ଲାଗେ। ତ ମୁଁ ଏଇଠି ଟିକେ ମକାଟା ପୋଡ଼ି ଦେଇଛି, ଦେଖନ୍ତୁ। ତ ଆକୁ କେମିତି କ'ଣ ପୋଡ଼ନ୍ତି ବି ମୁଁ ଜାଣିନି, ବାସ୍ ମୁଁ ଏମିତି ରଖିଦେଇଛି। ଏଇଟା ଅଧିକା ଜଳିଗଲା ନା କ'ଣ ବି ମୁଁ ଜାଣିପାରୁନି। ତ ଏଇଟା ପୋଡ଼ିଲା ବେଳକୁ ଏଇଟା ପୁରା ଫୁଲକା ଫୁଲକା ହେଇଯାଉଛି। ତ ଦେଖିବା ଏଇଟା କେମିତି କ'ଣ ଟେଷ୍ଟ ଲାଗୁଛି। ଆଉ ମୁଁ କେବେ ବି ପୋଡ଼ା ମକା ଖା, ଆରେ ଟେଷ୍ଟ କେମିତି ଲାଗେ କ'ଣ ମୁଁ ତ ଜାଣିନି। ପୁରା ଶୁଖି ଯାଇଛି ଏଇଟା। ମୁଁ ତାପରେ ବିଟ ଲୁଣ ପକେଇ ଦେଇଛି, ଟିକେ ସିଝିଲା ସିଝିଲା ହେଇଛି, ସେମିତି ଲାଗୁଛି। ଆଉ
ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମା।